ଖୋଲିବ ଚୀନ ପାନାମା ଜାହାଜ ବୁଡ଼ିବା ଘଟଣାର ରହସ୍ୟ। ଉଦ୍ଧାର ଦୁଇ କ୍ରିୟୁ ସଦସ୍ୟ କହିବେ ସବୁ ସତ। ଘଟଣାକୁ ୬ ଦିନ ବିତିଥିଲେ ବି ମିଳିନି ଏପର୍ଯ୍ୟନ୍ତ ଅନ୍ୟ ୨୨ ଜଣଙ୍କ ପତ୍ତା। କାହିଁକି ବୁଡ଼ିଲା ଓସେନ୍ ୱିନର? କ'ଣ ଘଟିଥିଲା? ଆବଶ୍ୟକତାଠାରୁ ଅଧିକ ଲୁହାପଥର ବୋଝେଇ ହୋଇଥିଲା ନା ଯାନ୍ତ୍ରିକ ତ୍ରୁଟି? କୁଆଡ଼େ ଗଲେ ନିଖୋଜ ୨୨ କ୍ରିୟୁ ସଦସ୍ୟ? ବିଭିନ୍ନ ଦିଗକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ ରହସ୍ୟ ଉପରୁ ପରଦା ଉଠିବା ସମ୍ଭାବନା ଦେଖାଦେଇଛି। ଗତ ୨୦ ତାରିଖରେ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜ ଏମ୍ଭି ଓସେନ୍ ୱିନର ପାରାଦୀପଠାରୁ ୨୩୦ ନଟିକାଲ ମାଇଲ ଦୂରରେ ନିଖୋଜ ହୋଇଯାଇଥିଲା। ତେବେ ଦୁଇ ଜଣ କ୍ରିୟୁ ସଦସ୍ୟ ଉଦ୍ଧାର ହୋଇଥିଲେ ବି ଅନ୍ୟ ୨୨ ଜଣଙ୍କୁ ଉଦ୍ଧାର ପାଇଁ କୋଷ୍ଟଗାର୍ଡ ଓ ଇଣ୍ଡିଆନ୍ ନ୍ୟାଭି ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏକ ତୈଳବାହୀ ଜାହାଜ ଉଦ୍ଧାର କରି କୋଷ୍ଟଗାର୍ଡକୁ ହସ୍ତାନ୍ତର କରିଥିଲେ ମଧ୍ୟ ଜାହାଜ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏବେ ଉଦ୍ଧାର ଦୁଇ କ୍ରିୟୁ ସଦସ୍ୟ ପାରାଦୀପରେ ପହଞ୍ଚିବା ପରେ ଇମିଗ୍ରେସନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍, ପାରାଦୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ମାଣେ ଓ ସିଆଇଏସ୍ଏଫ୍ ଅଧିକାରୀମାନେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଉଭୟଙ୍କୁ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ସବୁ ଟେଷ୍ଟ ଏଠି ଯାହା ଯେତିକି ଦରକାର ସେ ଟେଷ୍ଟ ସବୁ କରାହେଇଛି। ରିପୋର୍ଟ ସବୁ ପେଣ୍ଡିଂ ଅଛି। ତେଣୁ ରିପୋର୍ଟ ସବୁ ଆସିଲା ପରେ ହିଁ ଆମେ ଆଗକୁ ଆଉ କିଛି କହିପାରିବା। ଲାଙ୍ଗୁଏଜ ତ ସେ ଜାଣିନାହାନ୍ତି, ଇଂଲିଶରେ ବି ସେ କନଭରସେଣ୍ଟ ନୁହନ୍ତି, ତେଣୁ କମ୍ୟୁନିକେସନର ଟିକେ ଅସୁବିଧା ତ ହେଉଛି।
ଅବସ୍ଥା ଭଲ ଅଛନ୍ତି, ସେମାନେ ସୁସ୍ଥ ଏବେ ପୁରା।
ଫଟୋ ଯାଇଛି, ଫଟୋ ଯାଇଛି।
ହଁ, ଏବେ ସୁସ୍ଥ ଅଛନ୍ତି। ଆମର ସବୁ ପ୍ରୋଟୋକଲ୍ ସବୁ ହେଇଗଲା, ଏକ୍ସରେ ଫେକ୍ସରେ ସବୁ ହେଇଯାଇଛି। ପେସେଣ୍ଟ ବହୁତ ଭଲ।
ତାଙ୍କର କ'ଣ ସବୁ ଦେଖିଲେ ହେଲ୍ଥ ଚେକଅପ୍ ହେଲା ତାଙ୍କର?
ବ୍ଲଡ଼ ଟେଷ୍ଟ ହେଲା, ଏକ୍ସରେ ହେଲା, ECG ହେଲା, ସବୁ ପ୍ରକାର।
ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଓ ତାଙ୍କର ବିଭିନ୍ନ ପରୀକ୍ଷା କରାଯାଇଛି। ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ଚିକିତ୍ସା କରୁଥିବା ଡାକ୍ତର ପ୍ରକାଶ କରିଛନ୍ତି। ସେପଟେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଇମିଗ୍ରେସନ ପକ୍ଷରୁ ଜାହାଜ ମାଲିକଙ୍କ ଦ୍ୱାରା ନିଯୁକ୍ତ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି। ଏହି ଏଜେନ୍ସି ଉଭୟଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପାରାଦୀପର ଏକ ହୋଟେଲରେ ରଖିଛନ୍ତି। ସେଠାରେ ଇମିଗ୍ରେସନ, ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଉଦ୍ଧାର ଦୁଇ ସଦସ୍ୟ ଚୀନର ହୋଇଥିବାରୁ ସେମାନଙ୍କ ଭାଷା ବୁଝିବାରେ ସମସ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଜଣେ ଭାଷା ଅନୁବାଦକଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ଭାଷା ଅନୁବାଦକ ପହଞ୍ଚିବା ପରେ ହିଁ ତଦନ୍ତ ପ୍ରକ୍ରିୟା ଆଗେଇବ।
କ୍ରୁ ରେସ୍କ୍ୟୁ କରି ଆସିଲେ, ତାଙ୍କୁ ଆମ କଷ୍ଟଡ଼ିରେ ନେଇଛୁ। ତାଙ୍କର ବହୁତ ଫର୍ମାଲିଟିସ୍ ଅଛି, ପୋର୍ଟ ଫର୍ମାଲିଟିସ୍, ଇମିଗ୍ରେସନ୍, ଭିସା, ଡକୁମେଣ୍ଟସ୍ ତାଙ୍କର କିଛି ନାହିଁ। ସେସବୁ କମ୍ପ୍ଲିଟ୍ ହେଲେ, ଯେହେତୁ ସେମାନେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଅଛି, ଚାଇନିଜ୍, ଇଂଲିଶ କହିପାରୁନାହାନ୍ତି, ସେସବୁ ୟା ପରେ ପରେ ଜଣାପଡ଼ିବ। ବର୍ତ୍ତମାନ ଏବେ ଯାଇ କିଛି ନାହିଁ।
ଜାହାଜ ଓସେନ୍ ୱିନର ବୁଡ଼ିବା ଘଟଣାକୁ ବିତିଲା ୬ ଦିନ, ହେଲେ ଏବେ ବି ୨୨ ସଦସ୍ୟ ନିଖୋଜ। ଜାହାଜ ବୁଡ଼ିବାର କାରଣ କ'ଣ ଏବଂ କିଭଳି ଭାବରେ ବୁଡ଼ିଲା ଜାହାଜ, କିଭଳି ସ୍ଥିତି ଥିଲା ସମୁଦ୍ର ଭିତରେ, ତାହା ଏବେ ମଧ୍ୟ ଅସ୍ପଷ୍ଟ। ଦୁଇ ଜଣ ନାବିକ ଯେଉଁମାନେ ଉଦ୍ଧାର ହେଇଥିଲେ, ତାହା ସେମାନେ ଆସି ପାରାଦୀପରେ ପହଞ୍ଚିଛନ୍ତି। ସେମାନଙ୍କୁ ବର୍ତ୍ତମାନ ପାଇଁ ଜାହାଜ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି ଏବଂ ଯେଉଁ ଭାଷା ପ୍ରମ୍ପଟର ଯେଉଁମାନେ ଆସିଲା ପରେ ହିଁ ଜଣାପଡ଼ିବ ଜାହାଜ ବୁଡ଼ିବାର କାରଣ ଏବଂ ଜାହାଜ ଭିତରେ ଥିବା ଯେଉଁ ୨୪ ସଦସ୍ୟଙ୍କ ମଧ୍ୟରୁ ୨୨ ସଦସ୍ୟ କୁଆଡ଼େ ଗଲେ, ଏହାପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।